ଖୋର୍ଦ୍ଧା ଉପ-ଜିଲ୍ଲାପାଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଶବରସାହି ଛକ ନିକଟରେ ମୁକୁନ୍ଦ ପ୍ରସାଦର ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପରେ ଖଣ୍ଡା, ଭୁଜାଲି ଆଦି ମରଣାସ୍ତ୍ରରେ ପୋଡ଼ାସାହି ଉପରେ ସାମୂହିକ ଆକ୍ରମଣ ହୋଇଛି। କେଇ ମିନିଟ୍ ଭିତରେ ପୋଡ଼ାସାହିର ପ୍ରାୟ 30ଟି କାର୍, ବାଇକ୍, ଟ୍ରକ୍ ଭାଙ୍ଗି ଦିଆଯାଇଛି। ଖୋର୍ଦ୍ଧା ପୌରପାଳିକାର 21 ନମ୍ବର ୱାର୍ଡ ମୁକୁନ୍ଦ ପ୍ରସାଦ ଏବଂ 2 ନମ୍ବର ୱାର୍ଡ ପୋଡ଼ାସାହିରେ ଏହାକୁ ନେଇ ତୀବ୍ର ଉତ୍ତେଜନା ଲାଗି ରହିଛି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ଏଡିଜି ଆଇନ ଶୃଙ୍ଖଳା ଆର୍.କେ. ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ସଞ୍ଜୟ କୌଶଳ, ଖୋର୍ଦ୍ଧା ଏସ୍ପି ଅବିନାଶ କୁମାର, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା, ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ମୁକୁନ୍ଦ ପ୍ରସାଦ ପୋଡ଼ାସାହିକୁ ପୋଲିସ ଛାଉଣି କରିଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ରାଣା ଖୋର୍ଦ୍ଧା ପୌରପାଳିକାର ମୋଟ 5ଟି ୱାର୍ଡରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଲାଗୁ କରିଛନ୍ତି। ଏହି ଆଇନ ଅନୁସାରେ ବିନା ଅନୁମତିରେ ଏହି ସବୁ ୱାର୍ଡରେ 5 ଜଣରୁ ଅଧିକ ଲୋକ ଏକାଠି ହେବାକୁ ନିଷେଧ କରାଯାଇଛି। ଏହି ଅଞ୍ଚଳର ସ୍କୁଲ, କଲେଜ ସବୁ ବନ୍ଦ ସହିତ ମୋଟ 8 ପ୍ରକାରର ନିଷେଧାଜ୍ଞା ଜାରି କରାଯାଇଛି।
ଗୋଟେ ଲୋକ ସେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲିଛି।
ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ
ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି, ତାକୁ ପାଇଁ ପୋଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଧ୍ୟରେ ଯେ ବି କିଛି ଡିସ୍ପ୍ୟୁଟ୍ ବା ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ। और ଆମର ଯେ ପୋଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ।
ଟାଉନ ଥାନାରେ ଯେଉଁ ଘଟଣା ସାର୍ ଘଟିଥିଲା, ଯୁବକକୁ ସାର୍ ନୂଆ ବସଷ୍ଟାଣ୍ଡରୁ ସାର୍ ଉଠେଇ ନେଇଥିଲେ ବୋଲି ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ। ସେଇ ଘଟଣାକୁ ବିଷୟକୁ ନେଇକି ଏ ଘଟଣା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି ସାର୍।
ଏମିତି ତ ମୁଁ କିଛି କହିପାରିବିନି। ଆମେ ଆମର କମ୍ପ୍ଲେନ୍ ଆସିଲା ପରେ କିଏ କିଏ ଆକ୍ୟୁଜ୍ ଅଛନ୍ତି, ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ନେଲା ପରେ, ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ମୁଁ କିଛି କହିପାରିବି।
ମୁଁ ଖୋର୍ଦ୍ଧା ଉପ-ଜିଲ୍ଲାପାଳ ତଥା SDM ଖୋର୍ଦ୍ଧା କହୁଛି। ଖୋର୍ଦ୍ଧା ମ୍ୟୁନିସିପାଲିଟିର ମୁକୁନ୍ଦ ପ୍ରସାଦଠାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ସେହି ଜାଗାରେ ଆଡିକ୍ୱେଟ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଅନୁସାରେ ପ୍ରୋହିବିଟିଭ୍ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାରେ ସାହାଯ୍ୟ କରନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ, କେହି ସୋସିଆଲ ମିଡ଼ିଆ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପରେ ଅବଜେକ୍ସନେବଲ୍ ଭିଡ଼ିଓ କିମ୍ବା ଫଟୋ ଅପଲୋଡ଼ କରନ୍ତୁ ନାହିଁ। ଯଦି ଯିଏ ବି ଅପଲୋଡ଼ କରୁଛନ୍ତି, ତାଙ୍କ ବିପକ୍ଷରେ ଆଇନ ଅନୁସାରେ କଠୋର ପଦକ୍ଷେପ ନିଆଯିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।